ସୁରକ୍ଷା କର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ 5 ଆତଙ୍କବାଦୀ ସଫା ହୋଇଛନ୍ତି। ପୁଲୱାମା ଓ ବଡଗାମ ଜିଲ୍ଲାରେ ପୃଥକ ପୃଥକ ଏନକାଉଣ୍ଟର କରାଯାଇଛି। ଦୀର୍ଘ 12 ଘଣ୍ଟା ହେବ ଘାଟିରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଗୁଳି ବିନିମୟ ବା ଏହି ଏନକାଉଣ୍ଟରରେ 5 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଇଏ ସୂଚନା ମଧ୍ୟ ରହୁଛି। ଜୈସ-ଏ-ମହମ୍ମଦର କମାଣ୍ଡର ଜାହିଦ ୱାନି ଏବଂ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମେତ 5 ଜଣ ନିପାତ ହୋଇଛନ୍ତି। ଇଏ ତଥ୍ୟ ରହୁଛି ଯାହା ସମସ୍ତ ଆତଙ୍କବାଦୀ LET ଏବଂ ଜେଇଏମ୍ ଆତଙ୍କବାଦୀ ରହିଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଇଏ ଗୋଟେ ବଡ଼ ସଫଳତା ଆଜି ମିଳିଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ଆତଙ୍କବାଦୀ ସଫା ହୋଇଛନ୍ତି, ଇଏ ମଧ୍ୟ ତଥ୍ୟ ରହୁଛି। ପୁଲୱାମା ଓ ବଡଗାମରେ ପୃଥକ ପୃଥକ ଏନକାଉଣ୍ଟର ହୋଇଥିବା ଖବର ସାମ୍ନାକୁ ଆସୁଛି। ଯେଭଳି ଭାବେ ଜମ୍ମୁ କାଶ୍ମୀରରୁ ପୁଲୱାମାରେ 4 ଓ ବଡଗାମରେ ଜଣେ ଆତଙ୍କୀ ନିହତ ହୋଇଥିବା ଇଏ ସୂଚନା ରହିଛି। ନିହତ ହୋଇଥିବା ସମସ୍ତ ଆତଙ୍କବାଦୀ LET ଏବଂ ଜେଇଏମ୍ର ଇଏ ମଧ୍ୟ ତଥ୍ୟ କହୁଛି, ଯାହା ଜମ୍ମୁ କାଶ୍ମୀରରେ ଇଏ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ଆଜି ମିଳିଛି। ଯେଭଳି ଭାବେ ତା ସହିତ ଯାହା ସୂଚନା ରହୁଛି ଯେ 5 ଆତଙ୍କବାଦୀ ଏହି ଏନକାଉଣ୍ଟରରେ ବା ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସଫା ହୋଇଛନ୍ତି।
ନିହାତି ଭାବରେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ଇଏ ଗୋଟେ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ, କିନ୍ତୁ ଏ ସବୁ ଭିତରେ ଆତଙ୍କବାଦୀ LET ଏବଂ ଜେଇଏମ୍ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଜାହିଦ ୱାନି ଲେଟାପୁରା ଘଟଣାରେ ସାମିଲ ଥିଲା। ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିଭଳି ବଡ଼ଗାମରେ ମଧ୍ୟ ପୋଲିସ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ AK-56 rifle ସହ ବହୁ ବିସ୍ଫୋରକ ଜବତ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟାରେ କୁଲଗାମ ଜିଲ୍ଲାର ହାସନପୋରାରେ ସନ୍ଦିଗ୍ଧ ଆତଙ୍କବାଦୀ ଗୁଳିରେ ମୁଖ୍ୟ କନଷ୍ଟେବଲ ମହମ୍ମଦ ଗନି ଶହୀଦ ହୋଇଥିଲେ। ଏହାପରେ ପୁଲୱାମାର ନାୟରା ଅଞ୍ଚଳରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଏନକାଉଣ୍ଟର କରିଥିଲେ। ଏହାକୁ ସୁରକ୍ଷା ବାହିନୀର ବଡ଼ ସଫଳତା ବୋଲି କାଶ୍ମୀର ଆଇଜିପି କହିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସୁଛି ଇଏ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର, କାରଣ ଲଗାତାର ଭାବରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀଙ୍କର ଏ ସଫଳତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଜମ୍ମୁ କାଶ୍ମୀରରେ ଏ ସ୍ଥିତି ଲଗାତାର ରହିଆସିଛି?
ଦେଖନ୍ତୁ, ଇଏ ଯୋଉ ସଫଳତା ହେଇଛି ଇଏ କେବଳ ଗତକାଲିର ଅପରେସନ ନୁହେଁ। ଗତ ଆପଣ ଦେଖିଥିବେ 4-5 ମାସ ହେଲାଣି ପ୍ରାୟ ଦିନେ 2 ଦିନ ଛାଡି ଯୋଉ ଅପରେସନ ହଉଛି, ଏନକାଉଣ୍ଟର ହଉଛି, ପ୍ରାୟ ଜଣେ 2 ଜଣ 3 ଜଣ ଲେଖା ଟେରୋରିଷ୍ଟ ମରି ଚାଲିଛନ୍ତି, ତାଙ୍କୁ ମାରା ହଉଛି। ତେଣୁ ଇଏ ସଫଳତା ଲଗାତାର ଚାଲିଛି ବର୍ତ୍ତମାନ, କାରଣ ଭାରତୀୟ ସେନା ପୁରା ଅଫେନ୍ସିଭ ମୋଡରେ ଅଛି।
ମୋଡରେ ଅଛି, ୟେସ୍।
ହଁ, ଅପରେସନ ଅଲ୍ ଆଉଟ ରୁ ଏକଦମ ଅଲ୍ କ୍ଲିୟର କୁ, ମାନେ ସବୁ ଟେରୋରିଷ୍ଟକୁ କ୍ଲିୟର କରିବାର ଅଛି J&K ରୁ। ତେଣୁ ସେ ଅପରେସନ ଚାଲିଛି। କାଉଣ୍ଟର ଟେରୋରିଷ୍ଟ ଯୋଉ ଗ୍ରିଡ୍ ତିଆରି କରାହେଇଛି ବହୁତ ଅଫେନ୍ସିଭ ରୋଲରେ ବର୍ତ୍ତମାନ ସେ ଗ୍ରିଡ୍ ଅଛି। ଆଗରୁ ଯେମିତି ଡିଫେନ୍ସିଭ ଥିଲା ୟା ରିଆକ୍ଟିଭ ଥିଲା, ଏବେ ଅଫେନ୍ସିଭ ରୋଲରେ ଅଛି। କାଲି ଯୋଉ ଦିଟା ଏନକାଉଣ୍ଟର ହେଇଛି ସେଥିରେ 5 ଜଣ ମରିଛନ୍ତି। ସେଥିରୁ ପୁଲୱାମା ନାଇରା ଏରିଆରେ 4 ଜଣ ଟେରୋରିଷ୍ଟ ମରିଛନ୍ତି। ଆଉ ସେ ଆପଣ ଯେମିତି କହିଲେ ଜାହିଦ ୱାନି ଗୋଟେ ବହୁତ ଟପ୍ କମାଣ୍ଡର ଜୈସ ମହମ୍ମଦର ଥିଲା, ତାକୁ ମାରି ଦିଆ ହେଇଛି। ସେଟା ଗୋଟେ ବହୁତ ବଡ ସଫଳ ହେଇଛି। ଆଉ ଗୋଟେ ପାକିସ୍ତାନ ଟେରୋରିଷ୍ଟକୁ ଯୋଉ ବଦଗାଁର ଚରାରି ଶରୀଫ ଏରିଆରେ ତାକୁ ଏନକାଉଣ୍ଟର କରି ମରା ହେଇଛି, ସେ ବି ଗୋଟେ ଭଲ ବଡ ଟେରୋରିଷ୍ଟ ଥିଲା ପାକିସ୍ତାନ ଟେରୋରିଷ୍ଟ।
ଆଜ୍ଞା।
ତାକୁ ଛାଡ଼ିଦେଲେ ଆପଣ ଜାଣିଥିବେ ଫ୍ରାଇଡେ ପରଦିନ ବି ସେମିତି 3 ଜଣ ଟପ୍ ଟେରୋରିଷ୍ଟ ଯୋଉ LET Lashkar ତୋଇବାର ଯୋଉ ଗୋଟେ ଗ୍ରୁପ ଅଛି ଯୋଉଟା କି ଦ ରେଜିଷ୍ଟାନ୍ସ ଫୋର୍ସ କୁହାହଉଛି, ତାର 3 ଜଣ ଟେରୋରିଷ୍ଟକୁ ଆରେଷ୍ଟ କରାହେଇଛି। ଏଇଟା ଗୋଟେ ବହୁତ ଭଲ ଟ୍ରେଣ୍ଡ ଆପଣ ଦେଖିବେ ବର୍ତ୍ତମାନ J&K ରେ କି ଆଗରୁ ଏମାନେ ସବୁ ପ୍ରାୟ ଫିଦାଇ, ସେମାନେ ମଲା ପର୍ଯ୍ୟନ୍ତ ସେମାନେ ଲଢୁଥିଲେ ଟେରୋରିଷ୍ଟ ମାନେ। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ହେଇଛି ସେମାନେ ସରେଣ୍ଡର କରିଦଉଛନ୍ତି। ସରେଣ୍ଡର କରିବା ମାନେ ଆପଣ ଜାଣିବେ ଏଇଟା ଗୋଟେ ତାର ଟେଣ୍ଡେନ୍ସି ଆସିଲା ବର୍ତ୍ତମାନ ଖତମ ହବାର, ଟେରୋରିଜମ ଖତମ ହବାର, କାରଣ ସେମାନେ ସରେଣ୍ଡର କରୁଛନ୍ତି। ଆଉ ତାଙ୍କଠୁ ଯୋଉ ଇଣ୍ଟରୋଗେସନ ସମୟରେ ବହୁତ କିଛି ଇନଫର୍ମେସନ ମିଳୁଛି, ଯୋଉଥିରେ ଆଗକୁ ଯୋଉ ଅପରେସନ ଗୁଡା ହଉଛି ସେ ସକ୍ସେସଫୁଲ ହଉଛି।
ବିଲକୁଲ କର୍ଣ୍ଣେଲ ବସ୍ତିଆ, ଆପଣ ଯେଭଳି ଭାବେ ପୁରା ଇଏ ତଥ୍ୟ ରଖୁଛନ୍ତି ମଧ୍ୟ, ଇଏ କେବଳ ଆଜିର ଘଟଣା ନୁହେଁ, ଅନେକ ସମୟରେ ଗୁଳି ବିନିମୟ ହେଉଛି ଏବଂ ଆତଙ୍କବାଦୀ ମଧ୍ୟ ଟଳୁଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ଯେଭଳି ସୁରକ୍ଷାକର୍ମୀଙ୍କର ଇଏ ବଡ଼ ସଫଳତା, ଆଲର୍ଟ ମୋଡରେ ପୁରାପୁରି ରହିଛନ୍ତି ସୁରକ୍ଷାକର୍ମୀ ଏବଂ ଆଗକୁ ମଧ୍ୟ ଏଭଳି ଅଭିଯାନ ଇଏ ଜାରି ରହିବ ଏବଂ ପୁରାପୁରି କିଭଳି ଭାବେ ଆତଙ୍କବାଦୀଙ୍କ ଉପରେ ଗୋଟେ କଣ୍ଟ୍ରୋଲ ରହିବ ଏବଂ ନିପାତ କରାଯାଇପାରିବ ସେ ଅଭିଯାନ ମଧ୍ୟ ଦେଖିବାକୁ ମିଳିବ।
ଦେଖନ୍ତୁ, କେବଳ J&K ନୁହେଁ, ବର୍ତ୍ତମାନ ମେନ୍ ପ୍ରୋବ୍ଲେମ ହଉଛି କୋଉଠୁ ସେମାନେ ଆସୁଛନ୍ତି, କ୍ରିଏଟ କୋଉଠୁ ହଉଛି, ଟ୍ରେନିଂ କୋଉଠି ଦିଆହଉଛି, ସେ ହଉଛି ପାକିସ୍ତାନ।
ବିଲକୁଲ
ସେ ପାକିସ୍ତାନ POK ରେ ଯୋଉ ତାଙ୍କ ଟ୍ରେନିଂ ସେଣ୍ଟର, ଯୋଉ ଲଞ୍ଚ ପ୍ୟାଡ, ଯୋଉଠୁ ସେମାନଙ୍କୁ ଟ୍ରେନିଂ ଦେଲା ପରେ ଆଣିକି ଲଞ୍ଚ କରାହଉଛି, ଇଣ୍ଡିଆ ଭିତରକୁ ଅନୁପ୍ରବେଶ କରାହଉଛି, ସେସବୁକୁ ଯେପର୍ଯ୍ୟନ୍ତ ଖତମ ନ କରାହେଇଛି ଇଏ ଚାଲିଥିବ। କାରଣ ବର୍ତ୍ତମାନ କାଶ୍ମୀରରେ ଧାରା 370 ଉଠିଗଲା ପରେ ବହୁତ ଲୋକଙ୍କ ଭିତରେ ଗୋଟେ ଚେଞ୍ଜ ଆସିଲାଣି। ଆଗରୁ ରେଡିକାଲିଜିମ ବହୁତ ବଢି ଯାଇଥିଲା।
ଆଜ୍ଞା।
ଏବେ ବି ଆପଣ ଜାଣିବେ, ରେଡିକାଲ ଏଲିମେଣ୍ଟସ କାଶ୍ମୀରରେ ବହୁତ ଅଛନ୍ତି, ଯୋଉମାନେ ଏବେ ବି ପାକିସ୍ତାନକୁ ସପୋର୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି ଇଣ୍ଡିଆଠୁ ଅଲଗା ହେଇଯିବା ପାଇଁ, ଆଉ ସେମାନେ ହିଁ କେବଳ ଇନଷ୍ଟିଗେଟ କରୁଛନ୍ତି ୟଙ୍ଗ ଯୋଉ ପିଲା ଗୁଡାକ, ଯୋଉମାନେ ତାଙ୍କୁ ୟଙ୍ଗ ଏଜୁକେଟେଡ ପିଲାଙ୍କୁ ଇନଷ୍ଟିଗେଟ କରୁଛନ୍ତି, ମିସଲିଡ କରୁଛନ୍ତି କି ତମେ ଟେରରିଷ୍ଟ ହେଇକି ଭାରତ ସେନା ବିରୁଦ୍ଧରେ ଲଢ, ଭାରତକୁ ଆମକୁ ଅଲଗା, କାଶ୍ମୀରକୁ ଅଲଗା କରିବା। ତେଣୁ ଏଇଟା ଯୋଉ ଚାଲିଛି, ଏଇ ଯୋଉ ରେଡିକାଲିଜିମ, ଏଇଟା ଖତମ ଭିତରେ ହବା ସାଙ୍ଗେ ସାଙ୍ଗରେ ଆମକୁ ତା ବି ଚାଲିଛି ଯେପର୍ଯ୍ୟନ୍ତ ପାକିସ୍ତାନର ସେଟାକୁ ତା ପାଇଁ ଭାରତ ସରକାର ଖୁବ ଜୋରସୋର ସେ ଡିପ୍ଲୋମାଟିକ ଆକ୍ସନ ସବୁ ନଉଛନ୍ତି, ଇକୋନୋମିକ ଆକ୍ସନ ନଉଛନ୍ତି, ଆଉ ୱାର୍ଲଡର ସବୁ କଣ୍ଟ୍ରି ପ୍ରାୟ ଭାରତ ସାଙ୍ଗରେ ଏବେ ଅଛି। ତେଣୁ ପାକିସ୍ତାନକୁ ଅଲରେଡି ଘରିଆ କରାହେଇସାରିଛି। ତେଣୁ ସବୁଆଡୁ ଗୋଟେ ଅଫେନ୍ସିଭ ଅପରେସନ ସରକାର ଚଲେଇଛନ୍ତି, ଭାରତୀୟ ସରକାର ବା କେନ୍ଦ୍ର ସରକାର। ଆଉ ନିଶ୍ଚିତ ଭାବରେ ୟାର ଶେଷ ଆଡକୁ ବର୍ତ୍ତମାନ ଯାହା ଜଣା ପଡୁଛି, ଯୋଉ ହିସାବରେ ଚାଲିଛି, ଆଉ ବେଶୀ ଦିନ କାଶ୍ମୀରରେ ଯେମିତି ପଞ୍ଜାବରେ ଧୀରେ ଧୀରେ।
ନିହାତି ଭାବରେ କର୍ଣ୍ଣେଲ ବସ୍ତିଆ, ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଆମେ ନୂଆ ଭାରତରେ ପାଦ ରଖିସାରିଛୁ। ବର୍ତ୍ତମାନ ସମୟରେ ଗୁଳିର ଜବାବ ଆମେ ଗୁଳିରେ ଦେବା ଶିଖି ସାରିଛୁ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଯେତେବେଳେ 5 ଆତଙ୍କବାଦୀ ସଫା ହେଉଛନ୍ତି, ସୁରକ୍ଷାକର୍ମୀଙ୍କ ପାଇଁ ଏ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।